ସାରା ଦେଶ କ'ଣ, ସାରା ବିଶ୍ୱ ଗୋଟେ କୋଭିଡ଼-19 ଯୋଗୁଁ ବିଶ୍ୱ ମହାମାରୀର ସମ୍ମୁଖୀନ ହେଇ ଲକଡାଉନ୍ ଆଉ ବିଭିନ୍ନ କଟକଣା ଭିତରେ ଥିବା ସମୟରେ ଯେତେବେଳେ କି ରାଜନୈତିକ କାର୍ଯ୍ୟକଳାପ ଆଉ ହେଇପାରୁନି, ରାଜନୈତିକ ଆଲୋଚନା ମଧ୍ୟ ହେଇପାରୁନି, ସେତେବେଳେ କେନ୍ଦ୍ର ସରକାର ରେଳବାଇର ଘରୋଇକରଣ ଦିଗରେ ଯେପରି ଭାବରେ ପଦକ୍ଷେପ ଚିନ୍ତା କରିଛନ୍ତି, ଗୁଡ଼ିଏ ରେଳ ଲାଇନକୁ, ରେଳଗାଡ଼ିକୁ ପୁରା ଘରୋଇ କରଣ କରିବା ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, ସେଇଟା ଯେତିକି ବିପଜ୍ଜନକ ସେତିକି ସାଂଘାତିକ ମଧ୍ୟ। କାହିଁକି ସ୍ୱାଭାବିକ ରାଜନୈତିକ କାର୍ଯ୍ୟକଳାପ ଥିଲା ଭିତରେ ଏ ସମ୍ପର୍କରେ କେବଳ ଗୋଟେ ଜାତୀୟ ବିତର୍କ ଜରିଆରେ ଯଦି କୌଣସି ପରିବର୍ତ୍ତନ ସରକାର କରିବାକୁ ଚାହୁଁଛନ୍ତି, କାରଣ ରେଳବାଇ ଗୋଟିଏ ରାଷ୍ଟ୍ରରେ ଏପରି ସମ୍ପତ୍ତି ଯାହା ଉପରେ ସାରା ଦେଶର ଅଧିକାର ଅଛି। ଦେଶର ସବୁଠୁ ବଡ଼ ରାଷ୍ଟ୍ରୀୟ ଉଦ୍ୟୋଗ। ରେଳବାଇ କ୍ଷେତ୍ରରେ କୌଣସି ଅନ୍ୟ କାହା ପ୍ରବେଶ ନାହିଁ ପୁରାପୁରି ଭାବରେ। ଏବଂ କୁହାଯାଉଛି ସାରା ବିଶ୍ୱରେ ଭାରତ ରେଳବାଇ ସାରା ବିଶ୍ୱରେ ଗୋଟେ ସବୁଠୁ ବଡ଼ ରେଳବାଇ ଉଦ୍ୟୋଗ, ଏଥିରେ କେହି ମନା କରିପାରିବେନି। ଯାହାକୁ ରେଳ ଲାଇନ୍ ଯାହା ଦେଖିବେ, ଟ୍ରେନ୍ ଯେତିକି ଦେଖିବେ, ତ ଏତେ ବଡ଼ ବ୍ୟବସ୍ଥାର ଘରୋଇକରଣ କରିବା ପାଇଁ, ଆକୁ ଯଦି ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି କରୁଛନ୍ତି ଏବଂ କେତେବେଳେ କରୁଛନ୍ତି, ଟ୍ରେନ୍ ଲାଇନ୍ରେ ଆଉ ମାନେ ଗାଡ଼ି ସ୍ୱାଭାବିକ ଚାଲୁନି, ଗାଡ଼ି ବନ୍ଦ ଅଛି। ମାର୍ଚ୍ଚ 24 ଲକଡାଉନ୍ ପରଠାରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ ରେଳ ଚଳାଚଳ କରିପାରୁନି। କେବଳ ମାଲବାହୀ ଗାଡ଼ି ବ୍ୟତୀତ ଯାତ୍ରୀ ଗାଡ଼ି ପ୍ରାୟ ଚାଲୁନାହିଁ। ସେହିପରି ଅବସ୍ଥାରେ ରେଳବାଇ କ୍ଷେତ୍ରରେ ଏତେ ବଡ଼ ସଂସ୍କାର କେନ୍ଦ୍ର ସରକାର କରିବା ପାଇଁ ଯୋଜନା କରିବା, ଚିନ୍ତା କରିବା ଏବଂ ଏ ବିଷୟରେ ଲୋକଙ୍କୁ ନ ଜଣାଇବା, ପାର୍ଲାମେଣ୍ଟ ଉପସ୍ଥାପିତ ନ କରିବା, ସର୍ବଦଳୀୟ ବୈଠକ ଡାକି, ସବୁ ସ୍ତରରେ ବୈଠକ ଡାକି, ଟ୍ରେଡ୍ ୟୁନିୟନମାନଙ୍କ ମତ ନେଇ ବିଭିନ୍ନ ପ୍ରସଙ୍ଗରେ ଯେଭଳି ଭାବରେ ଆପଣ ଆଲୋଚନା ହେବା କଥା, କିଛି ନ କରିକି ଏଇ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଇଏ ତା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ବୋଲି ଯେକୌଣସି ଲୋକ ଭାବିପାରିବ। 1991 ମସିହାରେ ଯେତେବେଳେ ମାନେ ଭାରତବର୍ଷ ଜଗତୀକରଣ ଅର୍ଥନୀତିକି ଗଲା, ସେତେବେଳେ ଅନ୍ୟ ବିଭିନ୍ନ କ୍ଷେତ୍ରରେ ଘରୋଇକରଣ କଥା, ଜଗତୀକରଣ କଥା କୁହାଯାଇଥିଲେ ମଧ୍ୟ ରେଲୱେ ଉଦ୍ୟୋଗ, ରେଳ ଉଦ୍ୟୋଗକୁ ରଖାଯାଇଥିଲା। ନିକଟରେ ଭାରତ ସରକାର ବିମାନ କ୍ଷେତ୍ରରେ ମଣିଷ ଘରୋଇକରଣ ପାଇଁ ନେଇଛନ୍ତି, ବିମାନୀକରଣ କ୍ଷେତ୍ରରେ ନେଇଛନ୍ତି। ଅବଶ୍ୟ ଶେଷକୁ ଭାରତରେ ଏକମାତ୍ର ଯେଉଁଟା ଥିଲା ସରକାରୀ ବିମାନ, ଯାହା କୁହାହେଉଥିଲା ଏୟାର ଇଣ୍ଡିଆ, ତାହା ମଧ୍ୟ ବିକ୍ରି ହେବା ପାଇଁ ବ୍ୟବସ୍ଥା ହେଉଛି। କିନ୍ତୁ ରେଳବାଇ ଯେଉଁଟା ସାଧାରଣ ଲୋକ, ଗରିବ ଲୋକ, ସାଧାରଣ ଲୋକଙ୍କର ସମ୍ପତ୍ତି, ଯେଉଁଥିରେ ଭାରତ ସରକାର, କେନ୍ଦ୍ର ସରକାର ଲୋକମାନଙ୍କ ଟିକସ ଧନ ବିପୁଳ ବିନିଯୋଗ ମଧ୍ୟ ହେଇଛି, ତାର ଘରୋଇକରଣ ପାଇଁ ଏଭଳି ଭାବରେ ଚକ୍ରାନ୍ତ, ଏଭଳି ଭାବରେ ନିଷ୍ପତ୍ତି କଦାପି ଗ୍ରହଣୀୟ ନୁହେଁ। ନିଶ୍ଚିତ ଭାବରେ ୟା ପରେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ବିଭିନ୍ନ ସ୍ତରରେ ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଦରକାର ଏବଂ କେଉଁ ଧରଣର ଘରୋଇକରଣ କରିବାକୁ ଚାହୁଁଛନ୍ତି ତାର ପୂର୍ଣ୍ଣାଙ୍ଗ ଚିଠି ଦେବା ଦରକାର। ବର୍ତ୍ତମାନ ବ୍ୟବସ୍ଥା କ'ଣ ରହିବ, ଭବିଷ୍ୟତ ବ୍ୟବସ୍ଥା କ'ଣ ରହିବ, କିପରି ଭାବରେ ଇଏ ହେବ, କାହାର ସ୍ୱାର୍ଥ ସାଧିତ ହେବ, କିଭଳି ଭାବରେ ଜନସାଧାରଣଙ୍କ ସ୍ୱାର୍ଥ ସାଧିତ ହେବ, ଏସବୁ କଥା ଲୋକଙ୍କ ଆଗରେ ଉଠେଇ ତାପରେ ପୂର୍ଣ୍ଣ ବିତର୍କ ଆଲୋଚନା ନ କରିକି ଏପରି କୌଣସି ପଦକ୍ଷେପ ନେବା ନିଶ୍ଚିତ ଭାବରେ କିଏ ଭାବିବ ଯେ କୌଣସି ଗୋଟେ ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିରୁ ଏହା କରାଯାଉଛି।